ଗତକାଲି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ଲକ୍ଷ୍ମୀପୁର ଓ କାକିରିଗୁମା ଆରକ୍ଷୀ ଗୃହ ଉଦ୍ଘାଟନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଦକ୍ଷିଣାଞ୍ଚଳ ଡିଆଇଜି ଶ୍ରୀ ସଫିନ ଅହମ୍ମଦ କେ ଯୋଗ ଦେଇଥିବା ବେଳେ ଓ କୋରାପୁଟ ଏସ୍ପି ମୁକେଶ କୁମାର ଭାମୁ ମଧ୍ୟ ଉପସ୍ଥିତ ଥିଲେ ଏବଂ ଲକ୍ଷ୍ମୀପୁର ବ୍ଲକର ସମସ୍ତ ଲୋକପ୍ରତିନିଧି ତଥା କୋରାପୁଟ ସାଂସଦ ସପ୍ତଗିରି ଉଲ୍କା, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ଲକ୍ଷ୍ମୀପୁର ଡଙ୍ଗରି ଜିଲ୍ଲା ପରିଷଦ ସଭ୍ୟ ପ୍ରେମଚନ୍ଦ୍ର, କୋରାପୁଟର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସାଗରିଆ, ଲକ୍ଷ୍ମୀପୁରର ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା, ଲକ୍ଷ୍ମୀପୁର ଅଧ୍ୟକ୍ଷା ସୁଆଇ କୁଲେସିକା, ତୟପୁଟ ସରପଞ୍ଚ ଉଦୟ ହିକ୍କା ଓ ସମସ୍ତ ପଞ୍ଚାୟତର ସରପଞ୍ଚମାନେ ଉପସ୍ଥିତ ଥିଲେ। ମୋ ସରକାର ଯୋଜନାରେ ପୋଲିସ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ କିପରି ଯୋଡ଼ି ହୋଇ ସ୍ନେହ ଶ୍ରଦ୍ଧାରେ ରହିବେ, ପୋଲିସକୁ ଆଉ ଭୟ କରିବେ ନାହିଁ। ପୋଲିସ ବର୍ତ୍ତମାନ ବଦଳି ଯାଇଛି। ଏବେ ଲୋକଙ୍କ ମନରୁ କିପରି ପୋଲିସ ପ୍ରତି ଭୟ ଦୂରେଇବ, ସେଥିପାଇଁ ଆମେ ଜନସମ୍ପର୍କ ଶୋଭା ମାନ କରି ସଚେତନ କରାଇବୁ ବୋଲି ଡିଆଇଜି କହିଛନ୍ତି। ଥାନାକୁ ଯେଉଁ ବ୍ୟକ୍ତି ବିଶେଷ ଆସିବେ ଅଭିଯୋଗ ନେଇ, ସେମାନଙ୍କୁ ପୋଲିସ କର୍ମଚାରୀମାନେ ଭଦ୍ର ବ୍ୟବହାର ସହିତ ଚା, ପାଣି ଓ ଟଙ୍କା ମଧ୍ୟ ଦିଆଯିବ ବୋଲି ଡିଆଇଜି ଲୋକାର୍ପଣ କରିଥିଲେ। ପ୍ରତି ସହରାଞ୍ଚଳ ଥାନାକୁ 30,000 ଟଙ୍କା ଓ ଗ୍ରାମାଞ୍ଚଳ ଥାନାକୁ 20,000 ଟଙ୍କା ରାଜ୍ୟ ସରକାର ଯୋଗାଇ ଦେବେ ବୋଲି ଡିଆଇଜି ମତ ପ୍ରକାଶ କରିଥିଲେ।
ଦେଇଛୁ। ଏଇଟା ଭଲ ଭାବରେ ଜାଗା ସୃଷ୍ଟି ହେଇଛି। ଲୋକ ଆରାମରେ ଆସିପାରିବେ, ବସିପାରିବେ, କଥାବାର୍ତ୍ତା ଠିକରେ କରିପାରିବେ। ତାକୁ ଯେଉଁ ସିଷ୍ଟମ୍ ହେଇଯାଉଛି, କର୍ପୋରେଟ୍ କରିବା ଭିତରେ ସିଷ୍ଟମ୍, କ୍ୟୁବିକାଲ ସିଷ୍ଟମ୍ ଷ୍ଟାର୍ଟ ହେଇଛି। ତ ଲୋକ ଅଫିସର ପାଇଁ ବି ଏନଭାୟରମେଣ୍ଟ ଠିକ୍ ରହିବ। ଯେଉଁ ପରିବାଦୀ ମାନେ ଆସିବେ, କମ୍ପ୍ଲେଣ୍ଟ ମାନେ, ତାଙ୍କ ପାଇଁ ବି ଭଲ ଭାବରେ ବସିକି କଥା ହେଇପାରିବ। ଆଗରୁ ଆପଣ ଦେଖନ୍ତୁ ଯେ ମୋ ସରକାର ଇନିସିଏଟିଭରେ ବହୁତ ସାରା ଚେଞ୍ଜ ହେଇଯାଇଛି। ଏବେ ପୁଲିସର ଏନଭାୟରମେଣ୍ଟ ପରିବର୍ତ୍ତନ, କଥାବାର୍ତ୍ତା, ଲୋକ ସାଙ୍ଗରେ ମିଶିବା ଜିନିଷ ସବୁ ପରିବର୍ତ୍ତନ ହେଇଯାଇଛି। ସେ ପରିବର୍ତ୍ତନ ହିସାବରେ ଆମେ 100% ଆପଣଙ୍କୁ ସେ ନିଷ୍ପତ୍ତି ଦେଉଛି କି ଆମେ ପୁଲିସ ଭଲରେ କାର୍ଯ୍ୟ କରିବ, ଲୋକ ପାଖରେ और ବେଶୀ ପହଞ୍ଚିବେ, ଲୋକ ନିଜେ ଯେଉଁ ତାକୁ ଯେଉଁ ବି ଅଛି ଦାବି, ସେ ଇମିଡ଼ିଏଟଲି ଆସିକି ଥାନାକୁ ଦେଇପାରିବେ, ଆମେ ଇମିଡ଼ିଏଟଲି ରେସ୍ପନ୍ସ କରିବୁ।
ସାର୍, ଏ ଏରିଆ ହେଉଛି ଟ୍ରାଇବାଲ୍ ଏରିଆ ଆର୍ ଭିଲେଜେସ୍।
ଟିକେ ଆମେ ଆୱେରନେସ୍ ଆଇନ ଅନୁସାରେ ବି और ଅନ୍ୟ ଯେଉଁ ଟିକେ ସାମାଜିକ ଶିଶୁ ଅଧ୍ୟାବର୍ତ୍ତା ଏମିତି ଚାଲୁଛି, ତାକୁ ବି ଆମେ ଆୱେରନେସ୍ ପ୍ରୋଗ୍ରାମ ଟିକେ ବେଶୀ କରିବାକୁ ପଡ଼ିବ। ଆଦିବାସୀ ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି, ବହୁତ ସିମ୍ପଲ୍ ଲୋକ, ତାଙ୍କୁ ଖାଲି ବୁଝାଇବା ଜିନିଷ ଦରକାର। ତ ଆମେ ଆୱେରନେସ୍ ପ୍ରୋଗ୍ରାମ ଟିକେ ବେଶୀ କରିବ, ତାପରେ ଲୋକ 100% ଆମକୁ ସାହାଯ୍ୟ କରିବେ।
ସାର୍, ମାନେ କିଛି ବ୍ୟବଧାନରେ ଏଇଟା ଆୱାରନେସ୍ କରିବେ ନା ନାଇଁ?
ନାଇଁ, ଏଇଟା ରେଗୁଲାର ପ୍ରୋସେସରେ ଚାଲିବ। ଆମେ ସମୟ ସମୟରେ ଯେଉଁ ଜିନିଷ ଆମେ ନୋଟିସକୁ ଆସିବ, ତାକୁ ନେଇକି ଆମେ ତାଙ୍କ ଲୋକକୁ ସେ ଆୱେରନେସ୍ କରିବୁ।
ଗାଁ ଗାଁରେ କରିବେ ନା କିଛି ଗୋଟେ ସ୍ପେଶାଲ ଜାଗାରେ ଡାକିକି ଏମିତି କରିବେ?
ନାଇଁ, ଆମେ ପଞ୍ଚାୟତରେ ବି ଯାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ଆମକୁ। ଲୋକମାନେ ତ ଆସନ୍ତି, ଏମିତି ମାର୍କେଟରେ ବି କରିପାରିବେ ଆମେ, ପରିବା ମାର୍କେଟରେ ବି, ବ୍ଲକ ଅଫିସରେ ବି, ଥାନା ପୁଲିସରେ ବି, ମିଶିକି ସବୁ କରିବେ, କିଛି ଅସୁବିଧା ନାହିଁ।
ଅଛି ଯେଉଁଠିକି ବଢ଼ିଆ ଇନଫ୍ରାଷ୍ଟ୍ରକ୍ଚର ଅଛି। ଆମେ ଏଇଠି ଦେଖିଲୁ ସେ ଚାମ୍ବର ମେମ୍ବର ଅଛି, ସେ ବହୁତ ମାନେ ପିପୁଲ୍ ଫ୍ରେଣ୍ଡଲି ହେବା ପାଇଁ ଜାଗା ବି ଅଛି, ସବୁ ସ୍ପେସ୍ ବି ଅଛି, କମ୍ପ୍ୟୁଟର ରୁମ୍ ଅଛି। ନିଶ୍ଚିତ ଭାବରେ ଗୋଟେ ଆମେ ଯେଉଁ ଆଶା କରୁଛୁ କି ପୁଲିସ ଆଉ ଫ୍ରେଣ୍ଡଲି ହେବେ, ଲୋକ ଡରିବେ ତାଙ୍କ ପାଖକୁ ଯିବା ପାଇଁ, ଲୋକର ତାଙ୍କେ କଥା ରଖିବେ ଆଉ ଯେତେ ସୁବିଧା ପାଇପାରିବେ ତାଙ୍କେ ଚେଷ୍ଟା କରିବେ। ଆମେ ବି ସାହାଯ୍ୟ କରିବୁ, MP MLA ହିସାବରେ ଆମେ ଯେତେ ବି ପ୍ରଶାସନକୁ ସାହାଯ୍ୟ କରିବୁ। ସବୁ ମିଶିକିନା ଆମେ ଦେଖିବୁ ଲୋକ କେମିତି ମାନେ ତାଙ୍କେ ସୁବିଧା ପାଇପାରିବେ। ଆଉ ଯେଉଁ ଥିଲା ତାଙ୍କେ ଆଗରେ ଯେଉଁ ଡରୁଥିଲେ ପୁଲିସ ବର୍ଦ୍ଦିକୁ ଦେଖିକି, ସେ ଚେଞ୍ଜ ହେବାଟା ନିହାତି ଦରକାର। ସେଇ ପାଇଁ ମୁଁ ସ୍ୱାଗତ କରୁଛି ଯେଉଁ ବି ଯୋଜନା ଅଛି ପୁଲିସକୁ ଅଧିକ ଫ୍ରେଣ୍ଡଲି କରିବା ପାଇଁ।
ବର୍ତ୍ତମାନ ରାଜ୍ୟ ସରକାର ମୋ ସରକାର ସେ ସେଥିରେ ଲୋକ କ'ଣ ଉପଭୋଗ କରିବେ?
ଦେଖନ୍ତୁ, ମୋ ସରକାର ଯେଉଁ ଏଇଟା ତାଙ୍କେ ଡିକ୍ଲେୟାର କରିଛନ୍ତି, ଏଇଟା ନିଶ୍ଚିତ ଭାବରେ ଗୋଟେ ବହୁତ ହି ଭଲ ଜିନିଷ। ଦୁଃଖର କଥା କି 20 ବର୍ଷରୁ କାହିଁକି ମୋ ସରକାର ହେଲାନି, ସେଇଟା ଅଲଗା ପ୍ରଶ୍ନ। ମାତ୍ର ଏଇ ଯୋଜନା ଯେଉଁ ଡିକ୍ଲେୟାର କରୁଛନ୍ତି, ଯଦି ପିପୁଲ୍ ଫ୍ରେଣ୍ଡଲି ହେବ, ଯାହା ଯାହା ପାଇଁ ସେଇଟା ତାଙ୍କେ ଘୋଷଣା କରାହେଇଛି, ଯଦି ସେଇ ପ୍ରକାର ହେବ, ଆମେ ସ୍ୱାଗତ ଜଣାଇବୁ। ଆମେ ଦେଖିବୁ ଇମ୍ପ୍ଲିମେଣ୍ଟେସନ୍ କ'ଣ। ନବୀନ ସରକାରର ତାଙ୍କ ଅଭ୍ୟାସ ଅଛି କି ବହୁତ ଡିକ୍ଲେୟାର କରିକିନା ସେ କାମ ନ ହେଇପାରିବ। ଏଇଟା ଗୋଟେ ବହୁତ ପିପୁଲ୍ ଫ୍ରେଣ୍ଡଲି ଆଉ ନିହାତି ଆବଶ୍ୟକତା ଯୋଜନା, ଯେଉଁଟା ସଫଳ ହେବାଟା ନିହାତି ଦରକାର। ଆମେ ସହଯୋଗ କରିବୁ ଆଉ ଆଶା କରିବୁ କି ଏଇଟା ସଫଳ ହେବ।
ସାର୍, ଏଇଟା ଆପଣଙ୍କ ଏଇ ଲକ୍ଷ୍ମୀପୁର କନଷ୍ଟିଟ୍ୟୁଏନ୍ସିର ଦୁଇଟା ଥାନା ଆଉ ହେଇନି, ଏ ବିଷୟକୁ ନେଇକି ଆପଣ ପାର୍ଲାମେଣ୍ଟରେ କିଛି ଉପସ୍ଥାପନ କରିବେ?
ନାଇଁ, ଦୁଇଟା ଥାନା ଯେଉଁ ବନ୍ଧୁଗାଁ ଆଉ ନାରାୟଣପାଟଣା ଅଛି, ନାରାୟଣପାଟଣା ଏପ୍ରୁଭ୍ ହେଇଗଲା, ସେ ବର୍ଷ ଭିତରେ ହେଇଯିବ କହୁଛନ୍ତି। ଆଉ ବନ୍ଧୁଗାଁର କାମ ବି ଆରମ୍ଭ ହେଇଯାଇଛି ବୋଧେ, ସେ ଜଲ୍ଦି ହେଇଯିବ। ଯଦି କିଛି ଦରକାର ପଡ଼ିବ, ଏଇଟା ରାଜ୍ୟ ସରକାରଙ୍କୁ ଚିଠି ଲେଖିବି, ପାର୍ଲାମେଣ୍ଟ ନାହିଁ, ନବୀନ ବାବୁଙ୍କୁ ଚିଠି ଲେଖିକିନା ତାଙ୍କୁ ଅବଗତ କରିବି। ଯେମିତି ଆମ ସୁଙ୍କିରେ ପୁଲିସ୍ ଷ୍ଟେସନ୍ ନାହିଁ, ସେଇଟା ଆନ୍ଧ୍ରର ବର୍ଡ଼ର ପରେ ପ୍ରଥମ।
ମାନେ ସିଟିଟା, ମାନେ ଯେଉଁ ଭିଲେଜଟା, ସେଇଗୁଡ଼ାକ ଆମେ ରିକ୍ୱେଷ୍ଟ କରିବୁ ନବୀନ ପଟ୍ଟନାୟକ ସରକାରକୁ କି ତାଙ୍କେ କେମିତି ଜଲ୍ଦି କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି, କାରଣ ସେ ଆମ ଅଞ୍ଚଳରେ ଗୋଟିଏ ଆଦର୍ଶ ଥାନା ଦେଇଛନ୍ତି, ଥାନା ଗୃହ ଦେଇଛନ୍ତି ଆଉ ଆଜି ତାର ଶୁଭ ଉଦ୍ଘାଟନ ଆମେ କରୁଛୁ। ସୁନିଶ୍ଚିତ ଭାବେ ମୁଁ ଆଶା କରୁଛି ମୋ ସରକାର ଯୋଜନାରେ ଏବଂ 5ଟି କାର୍ଯ୍ୟକ୍ରମରେ ଆମ ସର୍ବସାଧାରଣ ଏ ଅଞ୍ଚଳବାସୀ ସୁନିଶ୍ଚିତ ଭାବେ ପୂର୍ବରୁ ଯେଭଳି ଭାବେ ଲୋକ ପୋଲିସ ଷ୍ଟେସନକୁ ଆସିଲା ପରେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଆଉ ବର୍ତ୍ତମାନ ସେ ସମସ୍ୟା ସବୁ ଦୂର ହେବ। କାରଣ ଯିଏ ବି ପୋଲିସ ଷ୍ଟେସନକୁ ଆସିବ, କିଛି ନହେଲେ ବି କମ୍ ସେ କମ୍ ଗୋଟେ ଗ୍ଲାସ୍ ପାଣି ପିଇବାର ସୁଯୋଗ ମିଳିବ।
ସାର୍, ଇଏ
ମୁଁ ତ ନିଶ୍ଚିତ ଭାବେ ଭାବୁଛି ସେ ଭୟ ହୁଏତ କିଛି ଅସଚେତନ ନାଗରିକଙ୍କ ପାଖରେ ଥାଇପାରେ, କିନ୍ତୁ ଆମମାନଙ୍କର ଉଦ୍ଦେଶ୍ୟ ଏ ଅଞ୍ଚଳରେ ବସବାସ କରୁଥିବା ଯୁବକ ଯୁବତୀ କିମ୍ବା ଏ ଅଞ୍ଚଳର ଶିକ୍ଷିତ ବ୍ୟକ୍ତି ବନ୍ଧୁ ସମସ୍ତେ, ଯେଉଁ ଲୋକଙ୍କ ଆମ ସାଧାରଣ ଲୋକଙ୍କ ମନରେ ଯେଉଁ ଭୟ ଅଛି, ତାକୁ ଆମେ ତାଙ୍କ ମନରୁ କାଢ଼ିଦେବା ଉଚିତ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ନିର୍ଦ୍ଦେଶ ଦେଇଛନ୍ତି ମୋ ସରକାର ଯୋଜନା, ସୁନିଶ୍ଚିତ ଭାବେ ଆଗାମୀ ଦିନରେ, ଆଜିଠାରୁ ଆଗାମୀ ଦିନରେ ସୁନିଶ୍ଚିତ ଭାବେ ସର୍ବସାଧାରଣଙ୍କ ପାଇଁ ଲାଭଜନକ। ଯଦି ସରକାରଙ୍କ ଯୋଜନା ଗାଁ ଗହଳିରେ ପହଞ୍ଚି ପାରୁନି, ଆଜି ଆମେ ସେଇଥିଲାଗି PRI members ଏବଂ ଅଞ୍ଚଳର ବୁଦ୍ଧିଜୀବୀ, ଗୁଣୀ ଜ୍ଞାନୀ ଏମାନଙ୍କୁ ଡାକିଥିଲୁ ଆଉ ଆଶା କରୁଛି ସେମାନଙ୍କୁ ଦେଇ ସରକାରଙ୍କ ଯୋଜନା ତାଙ୍କ ଗାଁ ଗହଳିରେ ପହଞ୍ଚି ପାରିବ। ଏବଂ ମୁଁ ନିଶ୍ଚିତ ଭାବେ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରେ, ଆପଣମାନେ ମଧ୍ୟ ସରକାରଙ୍କ ଯୋଜନା ଗାଁ ଗହଳିରେ କିଭଳି ଭାବେ ପହଞ୍ଚିବ, ସେଥିପାଇଁ ଟିକେ ଆପଣମାନେ ସହଯୋଗର ହାତ ବଢ଼ାଇବେ।
ଲକ୍ଷ୍ମୀପୁରରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।